ଜୟ ଜଗନ୍ନାଥ ଆପଣମାନଙ୍କୁ। ମୁଁ ଆପଣମାନଙ୍କର ଭିଲେଜ୍ ଗାର୍ଲ ଲିପିକା। ଆଉ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସମସ୍ତେ ହାପିରେ ରୁହନ୍ତୁ। ତ ବର୍ତ୍ତମାନର ସମୟ ତ 3ଟା ଖଣ୍ଡେ, 3:30। ଆଉ ଆମେ ଜଷ୍ଟ ଏମିତି ଗୋଟେ ଅଲଗା ଏରିଆ ଭିତରେ, ଆଜି ଗୋଟେ ନୂଆ ଏରିଆ ଭିତରେ ବ୍ଲଗ୍ ସୁଟ୍ ହେଉଛି ଆଉ ଆପଣମାନେ ଦେଖୁଛନ୍ତି। ଆଉ ମାନେ ଅଧିକାଂଶ ଭାଇ ମୋର, ଭଉଣୀ ମୋର କୁହନ୍ତି କି ତୁମେ ଜଣକୁ ରଖ ବା ତୁମେ ଯେଉଁ କାମ ଫାମ କରୁଛ, ସେଇ ଭିଡ଼ିଓଟା କେହି କ୍ଲିପ୍ ନେବା ପାଇଁ ନଥାନ୍ତି। ତ ତା ପାଇଁ ଆଜି ମୁଁ ମୋ ପିଇସି ପୁଅକୁ ନେଇ ଆସିଛି। ଇଏ ହେଉଛି ବୁଦ୍ଧିଆ, କିନ୍ତୁ ୟା ମଧ୍ୟରେ ବୁଦ୍ଧି ଟିକେ ନାହିଁ। ଆପଣମାନେ ଗୋଟେ ମିନି ବ୍ଲଗ୍ ଆଜି ରାତିରେ ଆସିବ, ସେଇଟା ଆପଣମାନେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ବିଲ ପୁରା ଫାଙ୍କା ହେଇଗଲାଣି ଆଉ ଯେଉଁ ଧାନ ମେସିନ୍ କଟା ଧାନ ଆମେ ସବୁ ଆଣିବା ପାଇଁ ଯାଉଛୁ। କୁହନ୍ତିନି ଖରା, ମାନେ ଏଇ ଟିକେ ଆକାଶକୁ ଦେଖି ଜାଣିପାରୁଥିବେ କେତେ ଖରା। ଆଉ 3ଟା ବେଳେ ପୁରା ରଡ଼ ଖରା ଛାଡ଼ିଛି। ଆଉ ସେଇ ଟାଇମ୍ରେ ହିଁ ଆମେ ନେଇକି ଆସୁ। ମାନେ ଭୁବନେଶ୍ୱରରେ ରହି ରହି ଟିକେ ଗୁରା ହେଇକି ଟିକେ ଚିକଣା ଭଳିଆ ହେଇଯାଇଥିଲି। ଆଉ ମାନେ ଏଇଠି ମାନେ ଖଟିକି ପୁଣି ସେ ବୁହା ଭଳିଆ ହେଇଯିବି। ତାହେଲେ କିଛି ମାଇନେ ରଖେନି ଭାଇ, କ'ଣ ଅଛି? ଆଉ ମଣିଷ ତ ରଙ୍ଗ ପରିବର୍ତ୍ତନ କରି କରି ଚାଲିବ। ସେତେବେଳକୁ ଶେଷ ବେଳକୁ କ'ଣ ହେବ କିଏ ଜାଣେ, କିଏ ଜାଣିଛି? ତ ରିଅଲ୍ ଯେଉଁ ଷ୍ଟ୍ରଗଲ୍, ଯେଉଁ କୁଟା ଆଣିବୁ, କେତେ କେତେ କୁଟା ଆମେ କେଉଁ ପରିମାଣରେ ମାନେ ମୁଣ୍ଡରେ ନେଇକି ଆସୁ, ସେଇଟା ଆପଣମାନେ ଆଜି ରିଅଲ୍ ଦେଖିବେ। ଆଉ ଭିଲେଜ୍ ଗାର୍ଲ ଲିପିକା ବୋଲିକି ଯେଉଁ ଜିନିଷଟା, ସେଇଟା ରିଅଲ୍ରୁ ଭିଲେଜ୍ରୁ ଭିଲେଜ୍ ରିଲେଟେଡ଼୍ ଭିଡ଼ିଓ ହିଁ ଆସିବ। ବହୁତ ଦିନ ହେଲା ଭିଡ଼ିଓ ଦେଖିକି ଆପଣମାନେ ବି ବିରକ୍ତ ହେଉଥିଲେ ଆଉ ଟିକେ ଟିକେ ବି ଜଣ ଜଣ ଭାଇମାନେ କମେଣ୍ଟ ବି ସେମିତି କରନ୍ତି। ତ ଆଜି ଆଉ ସେମିତି କିଛି ବ୍ଲଗ୍ ଦେଖିବାକୁ ପଡ଼ିବନି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ହିଡ଼ ପୁରା ମାତିଛି ଆଉ ସମସ୍ତେ ପୁରା ରଡ଼ ଖରା ବେଳେ, ଖରା ସମୟ ଟାଇମ୍। ଆଉ ମୁଁ ଆଉ ମୋ ମା ଆଉ ପିଇସି ପୁଅକୁ ତ ସାଙ୍ଗରେ ଆଣିଛୁ, ସେ ଭିଡ଼ିଓ କ୍ୟାମେରାମ୍ୟାନ୍। ଆଉ ତାଟେ ଦେଖିକି ଜାଣିପାରୁଥିବେ। ଆଉ ସମସ୍ତେ ମାନେ ଏତେ ରଡ଼ ଖରା ଭିତରେ ବି ଆମେ ଯାଉଛୁ। ଆଉ ମୁଁ ବି ବ୍ଲଗ୍ ସୁଟ୍ କରି କରିବା ଚାଲିଛି, କାରଣ ଯେତେବେଳେ ମୁଁ ବ୍ଲଗ୍ ବନେଇବା ପାଇଁ ଷ୍ଟାର୍ଟ କରିକି ଆସିଛି ଚୁଟି ଫୁଟି କୁଣ୍ଡେଇକି, ମୋ ମା କହୁଛି, ଚାଲ ବିଲରେ ବ୍ଲଗ୍ ସୁଟ୍ କରିବୁ। ମୁଁ କହିଲି ହଁ, ଭଲ ବି ଗୋଟେ ଆଇଡ଼ିଆ ପାଇଗଲି। ଆଉ ସେପଟର ନାନୀ ପୁଅକୁ ଧରିକି ନେଇ ଆସିଛି। ଏଇ ଯେଉଁ ସବୁ କୁଟା ଗୋଟେ ଗୋଟେ ପଡ଼ିଛି ଆଉ ଏପଟେ ଯେଉଁ ସବୁ କୁଟା ପଡ଼ିଛି, ଜଣେ ଜଣେ ଗୋଟେ ଗୋଟେ ବିଲରେ ତ କଟା ହେଇନି। ବାସ୍, ଏଇ ଯେଉଁ ସବୁ କୁଟା ମେସିନ୍ରେ ଏମିତି ପକା ହେଇଛି। ଆଉ ମାନେ ଆମେ ସେଇଆକୁ ସବୁ ନେବା ପାଇଁ ହିଁ ଆସିଛୁ ବିଲକୁ। ମାନେ ଯେଉଁ କୁହନ୍ତିନି ଦ ରିଅଲ୍ ଲାଇଫ୍ ଷ୍ଟ୍ରଗଲ୍, ସେଇଟାକୁ ଆଜି ଆପଣମାନେ ଦେଖିବେ। ପାରୁଥିବେ, ବର୍ଷାରୁ ବଞ୍ଚିବା ପାଇଁ ବି ମାନେ ଏମିତି ସବୁ ଗାଦି ଭଳିଆ କରାଯାଇଥାଏ। ମାନେ ବର୍ଷା ଯେହେତୁ ହେବ, ତ ଛଣ ହିସାବରେ କିଛି ପାଣିଟା ଗଡ଼ି ପଡ଼ିବ ଆଉ ମାନେ ଯେଉଁଟାକି ବହୁତ ସେଭିଂ ହେଇଯିବ। ଆଉ ଦେଖୁଥିବେ, ଏତେ ଖରାରେ ବି ଜଣେ ଜଣେ ବିଲରେ ମଧ୍ୟ ଅଛନ୍ତି ଏତେ ଟାଇମ୍ ପରେ ବି। ଆପଣମାନଙ୍କୁ ଖାଲି ମୁଁ ଦେଖୁଛି ଯେ ଏତେ ଖରା ଯେହେତୁ ମୁଁ ଟିକେ ଲୁଗାଟା ପକେଇ ଦେଇଛି, ଆଉ କାରଣ ଟିକେ ବେଶୀ କଳା ପଡ଼ି ହେଉଛି। ଆଉ ଟିକେ ଭୁବନେଶ୍ୱରରୁ ଆଇଛି, ଭୁବନେଶ୍ୱର ପାଣି ଖାଇ ଟିକେ ବୁଢ଼ା ହେଇଯାଇଥିଲି। ଆଉ କେଉଁ କୁଟା ସବୁ ମାନେ ଆମେ ସବୁ ପକେଇଛୁ, ସେଇଟା ମାନେ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ତ ଏଇଠି କିଛି କିଛି ଗାଦି ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ମାନେ ଏତେ ଖରା, ଆପଣମାନେ ମାନେ ଏଇ ଖରାରେ ଶୋଇଥିବେ, କିନ୍ତୁ ବଟ୍ ଆମେ ଆସିକି ଏଇଠି କାମ କରୁଛୁ। ତ ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏଇ ଗାଦି ସବୁ, ଏ ଗାଦି, ଏଠି ଗୋଟେ ଗାଦି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ବି ଏତିକି ଗାଦି ହେଇଛି, ଏଠି ଗୋଟେ, ସେଠି ଗୋଟେ, ଆଉ ମା ଯାଉଛନ୍ତି ସେଠିକି, ସେଠି ଦୁଇଟା ଗାଦି ହେଇଛି। ତ ଏତେ ଖରା ଏଠି। ତ ବାସ୍ ଖାଲି ଆପଣ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ, ଏଇଠି ଭିଲେଜ୍ ଗାର୍ଲ ଲିପିକାକୁ ସବସ୍କ୍ରାଇବ୍ କରନ୍ତୁ। ତ ଖାଲି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। କ୍ୟାମେରାମ୍ୟାନ୍ ଟିକେ ଭାଇ ଟିକେ ଆସନ୍ତୁ ଆଉ ଦେଖିବେ ମାନେ କେତେ କୁଟା ସବୁ ପରିମାଣରେ ଅଛି। ତ କମ୍ କମ୍ ଜଲ୍ଦି ଜଲ୍ଦି ଆସନ୍ତୁ। ତ ବାସ୍ ଏମିତି ଗୋଟେ ଶାଢ଼ୀ ପ୍ରଥମେ ବିଛା ହବ। କ୍ୟାମେରା ଡିମାଣ୍ଡ ଟିକେ ଆଣି ହେଉଛନ୍ତି, ତ ଶାଢ଼ୀ ସାହାଯ୍ୟରେ ହିଁ ପଡ଼ିବ। ମା, ଏମିତି ନା? ତ ଏମିତି କିଛି କିଛି କୁଟା ଆସିକି ୟାରି ଉପରେ ରହିବ, ତାପରେ ଏଇଟା ଓଭର ହବ। ତ ଯଦି ଆପଣ ବି ଏଇଭଳିଆ ମାନେ କାମ ଫାମ କରୁଛନ୍ତି, ତାହେଲେ ଟିକେ ପ୍ଲିଜ୍ ଭିଲେଜ ଗାର୍ଲ ଲିପିକାକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ବେଶୀରୁ ବେଶୀ ହିଁ ସବସ୍କ୍ରାଇବ୍ କରନ୍ତୁ। ମାନେ କାମ ଭିତରେ ବି ମୁଁ ଟାଇମ୍ କାଢ଼ିକି ମାନେ ଟିକେ କମ୍ କାମ କରିକି ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ତ ଆଉ କ'ଣ କରିବା, ଚାଲ କାମ। ତ ବର୍ତ୍ତମାନ ମାନେ ଶାଢ଼ୀ ଜରିଆରେ ଏଇଟା ବନ୍ଧା ହବ। ଏଇଟା ଆପଣମାନଙ୍କୁ ଅଳ୍ପ ବୋଲିକି ଦେଖାଯାଉଛି, କିନ୍ତୁ ଦେଖନ୍ତୁ ପୁରା ମୋ ହାଇଟ୍, ପୁରା ମାନେ ମୋ ବେକ ପୁରା ଖାଉଛି। ଏଇଟା ମୋ ହାଇଟ୍ ହେଉଛି, କିନ୍ତୁ ଏଇଟା ବହୁତ ଆଇଡ଼ିଆ। ଆଉ ଏଇ ସବୁକୁ ଟୋଟାଲ ମୁଣ୍ଡ ଉପରେ ହିଁ ଯିବ। ତ ଦେଖିବେ ଆପଣମାନେ କେବଳ ଭିଡ଼ିଓ ସହିତ ଜଡ଼ିତ ରହିଲେ। ବର୍ତ୍ତମାନ ମାନେ ବନ୍ଧା ଚାଲିଛି, ବର୍ତ୍ତମାନ ବନ୍ଧା ଚାଲିଲା ଏକୁ। ନା ପାଉନି, ପାଉନି ମା, ଅଳ୍ପ କାଟିଦେ।
କି କାହିଁ ଗୁଡ଼ ଦେଇକି ବନ୍ଧା ଅଛି, କାରଣ ଏଇଟା ମୁଣ୍ଡରେ ପଶିଯିବ। କାରଣ ଏଇଟା ଲୁଜ୍ ହେଲେ ଆମେ ବୋହି ବି ପାରିବୁନୁ। ତ ଏକୁ ଟାଇଟ୍ କରିକି ପ୍ରଥମେ ବାନ୍ଧିବା ବି ଦରକାର, ତ ତାପରେ ତାକୁ ବୋହି ହେବ। ତ ଆପଣମାନେ ଦେଖିବେ ଖାଲି ଯେ କେମିତି ମା ହୁଗୁଳା ଅଛି ଜଣା। ତ କେତୁଟା ଆମେ ପୁରା ଗାଦି କରୁଛୁ। ତ ସେଇଟା ମୋର ଗୋଟେ ଗାଦି, ଏଇଟା ମୋର ଗୋଟେ ଗାଦି, ଆଉ ଏଇଟା ମାର ଗୋଟେ ଗାଦି, ଆଉ ଏଠି ଦୁଇଟା ଗାଦି ତାଙ୍କର ହେଉଛି, ଯେଉଁଟା ଖୁଡ଼ିଙ୍କର, ଆଉ ଜଣେ ଖୁଡ଼ିଙ୍କର। ତାଙ୍କ ଫେସ୍ ଦେଖେଇ ହେବନି କିଛି, କାରଣ ଅଦର ଇସ୍ୟୁ ଅଛି। ତ କ'ଣ କରିବା, ଚାଲ। ଖାଲି କେବଳ ମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ତାହେଲେ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କିଛି ମାନେ ଏମିତି ଭାବରେ ଆମେ ଯାଉଛୁ, ମାନେ ଦେଖିପାରୁଥିବେ ପୁରା କେତେ ବଡ଼ ନଡ଼ା ପୁରା, ମାନେ ଯୋଉ କୁହନ୍ତିନି ରିଏଲ୍ ଲାଇଫ୍ ଷ୍ଟ୍ରଗଲ୍। ତ ଚାଲ, ଟିକେ ଆଗେ ଚାଲ, ଟିକେ ଆଗେ ଚାଲ। ମାନେ ହାତ ବି ପାଉନି ଟିକେ, ଦେଖିପାରୁଥିବେ ତ କେତେ ଆମାଉଣ୍ଟଟା।
ତ ଦେଖିପାରୁଥିବେ ଏବେ ବିଲରେ କେତେ ହିଡ଼ରେ କେତେ ଖାଲ। ଦେଇ ଖାଲି ମୋ ଗୋଡ଼ ଅନେଇ ଖାଲି ଆସି, ଆଉ ମୋ ମାଇଁ ମୋ ଦେଇ ଗୋଡ଼କୁ ଅନେଇକି ଆସି। ତ ଫାଇନାଲି ଆମେ ରାସ୍ତା ଧରିନେଲୁ, ଏ ଦେଖିପାରୁଥିବେ। ତ ଏଇ ଆମେ ଯାଉଛୁ ବିଲ ବାଟେ ପୁରା। ତ କିଞ୍ଚିଡ଼ି ବଣ ହେଇଛି। ହଁ।
ପୁରା ନେଇକି ପୁରା ପଳେଇ ଆସିଲୁ ଆମେ ହେଉଛି ଯେଉଁ ମାନେ ବୋହିକି। ଏ ତ ଏଠି NH ହବ, ଆପଣମାନେ ଜାଣିଛନ୍ତି। ଆଉ ତାପରେ ଇଏ ସହିତ ଏତେ ନଡ଼ା, ମାନେ କମର ପୁରା, ମାନେ କମର ଯେଉଁ ବିନ୍ଧା ବିନ୍ଧୁଛି ଆଉ ବେକ ଯାହା ହେଉଛି ତା ଭଗବାନ ଜାଣିଛନ୍ତି। ଆଉ ଶସ୍ତା ୟୁଟ୍ୟୁବର ହେଲେ ସେଇ ଅବସ୍ଥା ହେବ। ୟୁଟ୍ୟୁବରେ ପେମେଣ୍ଟ ଫେମେଣ୍ଟ ମିଳୁ, ମାନେ କିଛି କିଣିବା ପାଇଁ ବି ଆମ ପାଖରେ ପଇସା ଥିବ ଆଉ ସବୁ କିଛି ଆମେ ବି କରିପାରିବା। ଆଉ ବର୍ତ୍ତମାନ ତ କ'ଣ ଅଛି, ମାନେ ଗୋଟେ ୟୁଟ୍ୟୁବର କ'ଣ, ଆମେ ସିଏ କେଉଁଠି ଆମେ କେଉଁଠି, ବହୁତ ଅଲଗା। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ। ଏ ଯେଉଁ ମାନେ ଏ ଯେଉଁ କଷ୍ଟଟା, ଏଇ ଯେଉଁ ଏକୁଟା, ମାନେ କେଉଁ ମ୍ୟାଗି ଖିଆ ଛୁଆ କି କେଉଁ ମାନେ ଇଏ ଛୁଆ ଚାଉମିନ ଖାଇ ଛୁଆ କେବେ କରିପାରିବେନି। ମାନେ ଏଇଟା ହେଉଛି ଯେଉଁ ରିଏଲ୍ ଲାଇଫ୍ର ରିଏଲ୍ ଷ୍ଟ୍ରଗଲ୍ କାମଟା। ମାନେ ଆପଣମାନେ ଦେଖିଥିବେନି, ମାନେ ଭାବୁଥିବେ ହଁ କ'ଣ ଏଇ ଛୁଆଟା ଏମିତି କ'ଣ କାମ କରୁଛି। ଭାଇ, ଏ କାମଟା କେବଳ ପଖାଳ ଖିଆ ଛୁଆ ହିଁ କାମ କରିବ। କାରଣ ଏକୁ ପକେଇଲା ପରେ ବେକ ଯାହା ହେଉଛି ନା, ବାଟରେ ତୁମକୁ କେବଳ ମାନେ 2 ହାତ ରାସ୍ତା ହିଁ ଦେଖାହେବ, ହାତେ ରାସ୍ତା କି 2 ହାତ, ଆଗକୁ ହିଡ଼ ଅଛି କି ବି ତୁମକୁ ଦେଖାହେବନି। ଆଉ ତାପରେ ଏଇ ଯେଉଁ ନଡ଼ା, ତା ଭିତରେ ଚାଲିବା ହିଁ ମୁସ୍କିଲ। ମାନେ ଥରେ ଭାବନ୍ତୁ, ବିଲ କଷ୍ଟ, ତା ଦେହକୁ ମାନେ ଏ ନଡ଼ା କଷ୍ଟ, ମାନେ ଯାହା ପରିସ୍ଥିତି ହେଉଛି ଦିକଡ଼ା, ତା ଦେହରୁ ମାନେ ଚୁଟି ଉପୁଡ଼ିବ ଭାବିକି ମାନେ ବହୁତ ବଡ଼ ମାନେ ଟେନସନ୍ ଚାଲିଛି। ଫିର୍ ବି ଚାଲୁଛୁ, ଆଉ ଗୋଟେ ଥର ବୋହିବୁ, କାରଣ ରାତି ବି ହେଇଯାଉଛି। ଆଉ କ୍ୟାମେରାମ୍ୟାନ୍ ଟିକେ ସ୍ପିଡ଼ ହେଉଛି, ଟିକେ ଦୂରେଇକି ରହ। ଆଉ ତ କ'ଣ କରିବା, ନୂଆ ନୂଆ ପିଲା କ୍ୟାମେରା ଧରୁଛନ୍ତି, ସେଥିପାଇଁ ଇସ୍ୟୁ ହେଉଛି। ଆଉ ଦେଖିକି ହସୁଥିବେ ଏବେ ଟିକେ କମା। ହଁ, ହାସ୍, ଟିକେ ଦୂରା ଦୂର ଧର। ଏ ବିଲ ବାଡ଼ ନାଳ କେମିତି ମୁଁ ଡେଉଁଛି, ତ ଦେଖନ୍ତୁ, କିଛି କଥା ନାହିଁ। ତ ମାନେ ଏସବୁ ଡିଆଁ ଡିଁ ଆଉ ଏସବୁ ରାସ୍ତାରେ ଚାଲିବା, ମାନେ ଏଇ ଯେଉଁ ହାତେ ହାତେ ମାନେ କେବଳ ହିଡ଼, ତା ଦେହରେ ଚାଲିବାର ଏକ୍ସପିରିଏନ୍ସ କେବଳ ଆମ ଭଳିଆ ଗାଉଁଲି ଛୁଆମାନଙ୍କର ଅଛି। ତ ମାନେ ଇଏ ମାନେ କ୍ୟାମେରାମ୍ୟାନ୍ ଇଏ ଶସ୍ତା ଡ୍ରୋନ୍ କାମ କରିଦେଉଛି, ମାନେ ପୁରା ଟେକି ନେଉଛି କ୍ୟାମେରାକୁ। ତ ପୁଣି ଏଇଟା ଆମର ସେକେଣ୍ଡ ଏକୁଟା, ମାନେ ୟା ପରେ ଆମେ ଆଉ ଆସିବୁନୁ।